ଜିଦ୍ରେ ଅଟଳ ଶିକ୍ଷକ ସଂଘ। ସରକାର ଦାବି ପୂରଣ ନ କରିବା ଯାଏ ରାଜଧାନୀ ଛାଡ଼ିବୁନି, ଖାତା ଦେଖା ବର୍ଜନ କରିବୁ, ଆନ୍ଦୋଳନକୁ ବ୍ୟାପକ କରିବୁ ବୋଲି ଚେତାବନୀ ଦେଇଛି ଶିକ୍ଷକ ସଂଘ। ସେପଟେ ଖାତା ଦେଖା ପାଇଁ ସରକାରଙ୍କ ପାଖରେ ବିକଳ୍ପ ବ୍ୟବସ୍ଥା ଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର।
ଗାନ୍ଧୀ ମାର୍ଗରେ ଗୁରୁ ଗର୍ଜନ, ଜିଦ୍ରେ ଅଟଳ ଶିକ୍ଷକ ସଂଘ। ଚାକିରି ସର୍ତ୍ତାବଳୀ ଲାଗୁ ସହ ଦେଇଥିବା ପ୍ରତିଶ୍ରୁତି ପୂରଣ କରନ୍ତୁ ସରକାର, ନହେଲେ ଆଗକୁ ବ୍ୟାପକ ଆନ୍ଦୋଳନ ହେବ। ଯୁକ୍ତ ଦୁଇ ଖାତା ଦେଖା ବି ବର୍ଜନ କରିବାକୁ ଧମକ ଦେଇଛି ମିଳିତ ଶିକ୍ଷକ ମଞ୍ଚ। କେବଳ ସେତିକି ନୁହେଁ, ପିଲାଙ୍କ ଭବିଷ୍ୟତ ସହ ସରକାର ଖେଳୁଥିବା ବି ଅଭିଯୋଗ ଆଣିଛି ସଂଘ।
ଆଗାମୀ 4 ତାରିଖ ଯେଉଁ ମୂଲ୍ୟାୟନ ପ୍ରକ୍ରିୟା ଯୁକ୍ତ ଦୁଇରେ ଆରମ୍ଭ ହେଉଛି, ଯେଉଁଥିରେ ଆମ ବର୍ଗରେ ଆସୁଥିବା 662 ଏବଂ 488 ବର୍ଗରେ ଆସୁଥିବା ପାଖାପାଖି 70-75 ଭାଗ ଅଧ୍ୟାପକ ଅଧ୍ୟାପିକା ସେଥିରୁ ନିବୃତ୍ତ ରହିବେ। ସରକାର ଯଦି ଏ ଆନ୍ଦୋଳନକୁ ଅନ୍ୟ ଏକ ରୂପ ଦେବାକୁ ଚାହିଁବେ, ଯଦି ସରକାର ଆମ ଦାବି ପୂରଣ ନ କରନ୍ତି, ଏ ଆନ୍ଦୋଳନ ଚାଲିଲା ଦୀର୍ଘ ଦିନ ଧରି ଚାଲିବ।
ରାଜ୍ୟ ସରକାର ତାଙ୍କ ଜିଦ୍ରୁ ଓହରିକି ପ୍ରଥମେ ଯଦି ଓଡ଼ିଶାକୁ ଭଲ ପାଉଥାନ୍ତି, ଓଡ଼ିଶାର ପିଲା ପାଠ ପଢ଼ିବା କଥା ଚିନ୍ତା କରନ୍ତି, ବିକାଶ କଥା କହୁଛନ୍ତି, ତେଣୁ ଏ ପିଲାଙ୍କର ଭବିଷ୍ୟତ ପାଇଁ ପ୍ରଥମେ ଆକୁ ଆଗେ ଏ ବ୍ୟବସ୍ଥାକୁ ସମାଧାନ କରିକିରି ଏ ବ୍ୟବସ୍ଥାକୁ ଚଳଚଞ୍ଚଳ କରନ୍ତୁ।
ସେପଟେ ପୂର୍ଣ୍ଣ ଅନୁଦାନ ଦାବିରେ ଲୋୟର ପିଏମ୍ଜିରେ ଅଧ୍ୟାପକଙ୍କ ଆନ୍ଦୋଳନ ଜାରି ରହିଛି। 9 ଦିନ ହେଲା ଅନଶନରେ ବସିଛନ୍ତି ଅଧ୍ୟାପକ। ସରକାରଙ୍କୁ 2 ଦିନର ଡେଡଲାଇନ୍ ଦେଇଛନ୍ତି। 30 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ ଖାତା ଦେଖା ବର୍ଜନ କରିବାକୁ ଧମକ ଦେଇଛି ଅଖିଳ ଓଡ଼ିଶା ବେସରକାରୀ ଅନୁଦାନ ଓ ଅଣ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟର ଯୁକ୍ତ 2 ଓ ଯୁକ୍ତ 3 ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ ସଂଘ।
ଯେ ଏମାନେ ଦୀର୍ଘ 10 ବର୍ଷ ହେଲାଣି ବିଭିନ୍ନ ମହାବିଦ୍ୟାଳୟରେ କାର୍ଯ୍ୟ କରୁଥିଲେ ବି ସରକାର ଏମାନଙ୍କୁ କୌଣସି ଅନୁଦାନ ଦେଉନାହାନ୍ତି। ଫଳରେ ଏମାନେ କଲେଜ ଦିଆହେଉଥିବା 2000 3000 ଚଳୁଛନ୍ତି, ଯେଉଁଟାକି ଆଜିର ଏଇ ନଗଣ୍ୟ ଏଇ ଯେଉଁ ଇଏରେ ବହୁତ କଷ୍ଟକାରକ।
ମନ୍ତ୍ରୀ କହିଥିଲୁ ଆମକୁ ଗୋଟେ ଲିଖିତ ଆକାରରେ ଦିଅ, ସେ ରାଜି ହେଇନଥିଲେ। ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଯେ ଆମେ ଖାତା ଦେଖାରେ ସହଯୋଗ କରିବୁ ବୋଲି। ଆମର ବ୍ଲକ ଗ୍ରାଣ୍ଟ ଶିକ୍ଷକ, ଆମର ବଡ଼ ଭାଇ ଭଉଣୀମାନେ, ସେମାନେ ବୟକଟ୍ କରିସାରିଛନ୍ତି। ଯଦି ଏଇ 2 ଦିନ ଭିତରେ ଆମ କଥା ସରକାର ନ ଶୁଣନ୍ତି, ତାହେଲେ ଆମେ ଆଗାମୀ ଯେଉଁ 4 ତାରିଖରେ ଖାତା ଦେଖାଯାଉଛି, ଆମେ ବି ମଧ୍ୟ ବୟକଟ୍ କରିବୁ।
ସେପଟେ ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ଖାତା ଦେଖାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ସରକାରଙ୍କ ପାଖରେ ବିକଳ୍ପ ବ୍ୟବସ୍ଥା ଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।